Hi friends, welcome to my channel Banking with Rajat. ତ ପିଲାମାନେ, ଆଜିର ଆମ କ୍ଲାସ୍ ରହିଛି ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ। ଆପଣଙ୍କ ଯେଉଁ RI exam 20ରେ ଶେଷ ହେଲା, 20/10/2024 ଯେଉଁ ଫିନିଶ ହେଲା ଆପଣଙ୍କ କ'ଣ RI exam, RI ARI exam finish ହେଲା, ତାର କଟ୍ ଅଫ୍ ବିଷୟରେ ଆମେ ବର୍ତ୍ତମାନ ଡିସ୍କସନ୍ କରିବା। ଏକ୍ସପେକ୍ଟେଡ୍ କଟ୍ ଅଫ୍ ବିଷୟରେ ଆମେ ବର୍ତ୍ତମାନ ଡିସ୍କସନ୍ କରିବା। RI, ARI, SFS, ARI, ASFS, ଏଠି ଆମେ କାଟାଗୋରୀ ୱାଇଜ୍ ମଧ୍ୟ ଡିସ୍କସନ୍ କରିବା। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ନେକ୍ସଟ ଅପଡେଟ୍ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ଆଗକୁ ଏଏସ୍ଓ ପାଇଁ ମଧ୍ୟ ବହୁତ କିଛି ଆସିବ, ଭେକେନ୍ସି ଅଛି, ତା ପାଇଁ ମଧ୍ୟ ବହୁତ କିଛି କ୍ଲାସ୍ ବି କରାଯିବ। ତେଣୁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଲା ପରେ ଆପଣଙ୍କୁ ଯାହା ବି ଅପଡେଟ୍ ସବୁ ବହୁତ ଜଲ୍ଦି ପହଞ୍ଚିପାରିବ। ତ ପିଲାମାନେ, ଏଠି ପ୍ରିଲିମ୍ ଏକ୍ଜାମ୍ ଯେଉଁ ଆମର ଗଲା, ପ୍ରିଲିମ୍ସ ଏକ୍ଜାମର ଯଦି ଆମେ ଦେଖିବା, 2024 ଯେଉଁ ପ୍ରିଲିମ୍ ଏକ୍ଜାମ୍ ଗଲା, ଆର ଯଦି ଆମେ ଲେଭେଲ୍ ଦେଖିବା ପିଲାମାନେ, ଲେଭେଲ୍ ଅଫ୍ ଏକ୍ଜାମ୍, ତ ଏଠି ମୁଁ ଆପଣଙ୍କୁ କହିପାରିବି କ'ଣ ନା easy to moderate, easy to moderate. ତ ସବୁ ପିଲାଙ୍କ ଏକ୍ଜାମ୍ ଏବଂ ତାଙ୍କର ରାୟ ନେଲା ପରେ ଆମେ ଗୋଟେ ଯାହାକି ଏଇ ପୋଜିସନରେ ପହଞ୍ଚିଲୁ ଯେ ଏତିକି କଟ୍ ଅଫ୍ ଏକ୍ସପେକ୍ଟେସନ୍ କରାଯାଉଛି ବା ଯାଇପାରେ ଇନ୍ ଜେନେରାଲ, SEBC, ତା ସହିତ ଆପଣଙ୍କର SC, ST, ଇଏ ସବୁ କିଛି ଡିସ୍କସନ୍ କରିବା। ଯଦି ମୁଁ ଦେଖିବି ଆପଣଙ୍କର ଟୋଟାଲ, ଆପଣଙ୍କ ଦେଖିବି ଯଦି ଏଠି ସବଜେକ୍ଟ ଅଛି, ସବଜେକ୍ଟ ଉପରେ ଆମେ ଯଦି ଦେଖିବା ପିଲାମାନେ, ସବୁ 20 20 20 20 20 ରହିଛି, ହଁ କି ନା? GS 20, ଆପଣ ଜେନେରାଲ ଆୱାରନେସ୍ 20, ଇଂଲିଶ 20 ରହିଛି, ରିଜନିଂ 20 ରହିଛି, ଏଠି ଆପ୍ଟିଚ୍ୟୁଡ଼ 20 ରହିଛି, ଏଠି ଆପଣଙ୍କର ଜେନେରାଲ ଓଡ଼ିଆ। ତ ଏଠି 20 20 ଭିତରେ ଗୋଟେ ଯେଉଁ ଆପଣ କହିବି ଗୋଟେ ସ୍କୋର ଗୋଟେ ପିଲା କେତେ କରିପାରିବ, ଯଦି ମୁଁ ଦେଖିବି ତ ଓଡ଼ିଆରେ ଗୋଟେ ପିଲା ଏଠି 20ରୁ 20 ସେ କରିବ ଗ୍ୟାରେଣ୍ଟି, ବହୁତ ଇଜି କୋଶ୍ଚିନ୍ ପଡ଼ିଛି। ଇଂଲିଶ ଦେଖି ପିଲାମାନେ, ଯଦି ଇଂଲିଶ ଦେଖୁଛି, ତାକୁ 16ରୁ 18 ଦୁଇଟା କୋଶ୍ଚିନ୍ ଆପଣଙ୍କ ଭୁଲ ହେଇପାରେ। 16ରୁ 18 କୋଶ୍ଚିନ୍ ସେଠି କରୁଛି, ଇଂଲିଶ ପୁରା ଆଟେମ୍ପ୍ଟ କରୁଛି। ଦେନ୍ ଆପଣଙ୍କର ଜିଏ, ଜେନେରାଲ ଆୱାରନେସ୍ ଦେଖିବା। ଜେନେରାଲ ଆୱାରନେସ୍ ଏଠି ମୁଁ ଆପଣଙ୍କୁ କହିବି ସେଇ 16ରୁ 18 କୋଶ୍ଚିନ୍, ବାକି ଦୁଇଟା କୋଶ୍ଚିନ୍ ଆପଣଙ୍କୁ ହାର୍ଡ଼ ରହିବ ଯାହାହେଲେ। ଦେନ୍ ଏଠି ମୁଁ ଆପଣଙ୍କୁ କହିବି ଜେନେରାଲ ଆୱାରନେସ୍ ପରେ ଆପଣଙ୍କର ଇଂଲିଶ ଗଲା, ଆପ୍ଟିଚ୍ୟୁଡ଼। ଆପ୍ଟିଚ୍ୟୁଡ଼ ଆପଣଙ୍କୁ ଏଠି ଲଗଭଗ ଯଦି 20 କୋଶ୍ଚିନ୍ ଅଛି, ତ ଆପଣ ଧରନ୍ତୁ 15ରୁ 17 କୋଶ୍ଚିନ୍ ଧରି ଚାଲନ୍ତୁ ଗୁଡ଼ ଆଟେମ୍ପ୍ଟ। ଦେନ୍ ଆପଣଙ୍କ ଏଠି ରିଜନିଂ, ପିଲାମାନେ ଏଠି 16ରୁ 18 କୋଶ୍ଚିନ୍ ଧରି ଚାଲ। ଦେଖିବା ଟୋଟାଲ ଗୁଡ୍ ସ୍କୋର 20, ମ୍ୟାକ୍ସିମମ୍ 18, ଏଠି ମ୍ୟାକ୍ସିମମ୍ 18, ମ୍ୟାକ୍ସିମମ୍ 17, ଏଠି ମ୍ୟାକ୍ସିମମ୍ 18, 2 1 3, 3 4 7। ଟୋଟାଲ ଯଦି ପିଲା 90 ପ୍ଲସ୍, 90 ପ୍ଲସ୍ ମିନ୍ସ କ'ଣ ପିଲାମାନେ? As a general category student ଯଦି ସେ 90 ପ୍ଲସ୍ ଆଟେମ୍ପ୍ଟ କରିଛି, ଆଜ ଏ ଗୁଡ୍ ଆଟେମ୍ପ୍ଟ ବୋଲି ମନାଯିବ। ସେ ଗୋଟେ ପିଲା 90 ପ୍ଲସ୍ ଏଠି ମାର୍କ 100ରୁ 90 ପ୍ଲସ୍ ଯଦି ସେ ଏଠି ଆଟେମ୍ପ୍ଟ କରିଛି, ତାହେଲେ ଆଜ ଏ ଗୁଡ୍ ଆଟେମ୍ପ୍ଟ ବୋଲି କୁହାଯିବ। ହଁ, ତା ଅର୍ଥ ନୁହେଁ ଯେ ମୁଁ ଏହା କହିବି 90 ମୁଁ ଆଟେମ୍ପ୍ଟ କରି ଆସିବି, 20 କୋଶ୍ଚିନ୍ ଭୁଲ କରି ଆସିବି, ତ କିଛି ଫାଇଦା ନାହିଁ। ଯଦି ଆପଣ 90 ପ୍ଲସ୍ ଆଟେମ୍ପ୍ଟ କରିଛନ୍ତି as a general student, general category student, SEBC ନୁହଁ କି ଆମର SC, ST ନୁହଁ, ତାହେଲେ ଆପଣଙ୍କୁ ଏଇଟା କରିବାକୁ ପଡ଼ିବ, 98% ଆପଣଙ୍କୁ ଆକ୍ୟୁରେସି ମେଣ୍ଟେନ୍ କରିବାକୁ ପଡ଼ିବ। ଆକ୍ୟୁରେସି ମିନ୍ସ ଯଦି ଆପଣ 90 କୋଶ୍ଚିନ୍ କରିଛନ୍ତି, ତ 98% ମିନ୍ସ ଆପଣଙ୍କୁ ଦୁଇଟା କୋଶ୍ଚିନ୍, ତିନିଟା କୋଶ୍ଚିନ୍ ମ୍ୟାକ୍ସିମମ୍, ଦୁଇରୁ ତିନି ମ୍ୟାକ୍ସିମମ୍ ଆପଣଙ୍କର ମ୍ୟାକ୍ସିମମ୍ ଆପଣଙ୍କ ଟିକେ ଭୁଲ ହେଇଗଲେ ଚଳିବ। ତା ଅର୍ଥ ନୁହେଁ ଯେ ଆପଣ 90 କରି ଆସିବେ, ସାର୍ ମୋ 10ଟା କୋଶ୍ଚିନ୍ ଭୁଲ ହେଇଯିବ। 90ରୁ 10 କଟିଲେ ଟିକେ 80 ରହିଲା, 80କୁ ନେଗେଟିଭ୍ ମାର୍କିଂ ଅଛି, ଆପଣଙ୍କ 3 କଟିଯିବ।
ତ କିଛି ଫାଇଦା ହେବନି ନା। ତେଣୁ ଆପଣଙ୍କୁ ସେଇ ଅନୁସାରେ କରିବାକୁ ପଡ଼ିବ। ଖାଲି କୋଶ୍ଚିନ୍ କରିଦେଲେ ହେବନି, ଆକ୍ୟୁରେସି କେତେ ଅଛି, କେତେ କୋଶ୍ଚିନ୍ ଠିକ୍ ହେଇଛି କି ନାହିଁ, ତାହା ମଧ୍ୟ ଦେଖିବାକୁ ପଡ଼ିବ। ଆଜି ଯଦି ମୁଁ ଆପଣଙ୍କୁ କହିବି ଜେନେରାଲ କାଟାଗୋରୀ ପାଇଁ, ତ 90+ ଆପଣଙ୍କ ରହିଛି ଗୁଡ୍ ଆଟେମ୍ପ୍ଟ। ଯଦି ମୁଁ କହିବି, ତ ଏଠି SCBC ଯଦି ଆପଣଙ୍କୁ କହିବି, ତ ଏଠି ଆପଣଙ୍କୁ 85+ ଗୁଡ୍ ଆଟେମ୍ପ୍ଟ। ଯଦି ଆପଣଙ୍କୁ SC କଥା କହିବି, ତ SC କଥା କହିବି 75+ ଗୁଡ୍ ଆଟେମ୍ପ୍ଟ। ଯଦି ଆପଣ ST କଥା କହିବି, ତ 65+ ଗୁଡ୍। ତ ଏଠି ହେଲା ଗୁଡ୍ ଆଟେମ୍ପ୍ଟ। ଏଟା ମୁଁ କଟଅଫ୍, ଏକ୍ସପେକ୍ଟେଡ୍ କଟଅଫ୍ କହୁନି। ଏବେ ଆମେ ଯିବା ଏକ୍ସପେକ୍ଟେଡ୍ କଟଅଫ୍ ଦେଖିବା। ନେକ୍ସଟ ଟପିକ୍ ହେଉଛି କ'ଣ ନା ଏକ୍ସପେକ୍ଟେଡ୍ କଟଅଫ୍ କେତେ ଯାଇପାରେ। ଦେଖ, ମୋର ଯାହା ଅନୁମାନ କରୁଛି, ତ ଆପଣଙ୍କ ସାୟଦ ଅନୁମାନ 5, 2, 3 ବେଶୀ ହେଇପାରେ। ଏକ୍ସପେକ୍ଟେସନ୍ ମିନ୍ସ ନୁହଁ ଯେ ଆପଣଙ୍କ 100% ଆପଣଙ୍କ ରାଇଟ୍ ହେବ। ତ ଏକ୍ସପେକ୍ଟେସନ୍ ଅର୍ଥ, ସପୋଜ ମୁଁ ଆପଣଙ୍କୁ ଏଠି 85 କଟଅଫ୍ କହିଥିବି, ସାୟଦ 87 ହେଇପାରେ ବା 80 ହେଇପାରେ, 5 ଏପଟ ସେପଟ, 5 ଏପଟ ସେପଟ ହେଇପାରେ। ତ ସେଟା ହେଉଛି ଆପଣଙ୍କର କନସେପ୍ଟ। ତେଣୁ ଏକ୍ସପେକ୍ଟେସନ୍ ଗୋଟେ ରଖି ଆମେ ମେନ୍ସ ପାଇଁ ପ୍ରିପାରେସନ୍ କରିବା। ଯେଉଁମାନେ ପ୍ରିଲିମ୍ ଦେଇ ସାରିଲ, ଏତିକି ମାର୍କ ଅଛି, ତ ଆପଣ ମେନ୍ସ ପାଇଁ ଲାଗିବାକୁ ମୁଁ ଆପଣ ସେଥିପାଇଁ କହୁଛି ଯେ କଟଅଫ୍ ଏତିକି ମାଇଣ୍ଡରେ ରଖିଯାଉଛି, ତ ମୋତେ ମେନ୍ସ ପାଇଁ ପଢ଼ିବାକୁ ମଧ୍ୟ ଗୋଟେ ଇଚ୍ଛା ଶକ୍ତି ହେବ। ନାହିଁ ତ ମୁଁ କନଫ୍ୟୁଜନ୍ ରହିବି, ମୋର ପ୍ରିଲିମ୍ ରେଜଲ୍ଟ ଆସୁ, ତାପରେ ମେନ୍ସ ପାଇଁ ପଢ଼ିବି, ଏଟାକି ଆପଣଙ୍କ ପାଇଁ ପସିବୁଲ୍ ନୁହଁ, ବହୁତ କମ୍ ଟାଇମ୍ ମିଳିବ। ଯଦି ମୁଁ ଜେନେରାଲ ଦେଖିବି କଟଅଫ୍, ତ ଏକ୍ସପେକ୍ଟେସନ୍ କରୁଛି ଏତିକି, ତ ଆପଣଙ୍କର 85ରୁ 87 ଭିତରେ କଟଅଫ୍ ଯାଇପାରେ। ଦେନ୍ SCBC ଯଦି ମୁଁ ଦେଖିବି, ତ ଆପଣଙ୍କର ଏଇଟା 75ରୁ 85 ଭିତରେ କଟଅଫ୍ ଏକ୍ସପେକ୍ଟେସନ୍ କରୁଛି। ତ ଏଠି ଆପଣଙ୍କର ଏସିରେ ଦେଖିବି, ତ ଏସି ପାଇଁ ଆପଣଙ୍କୁ 65ରୁ 75, 70 କଟଅଫ୍ ଆପଣଙ୍କର ଏକ୍ସପେକ୍ଟେଡ଼ ହେଉଛି। ଦେନ୍ SC ଦେଖିବି ଯଦି ଆପଣଙ୍କର 60ରୁ 65 କଟଅଫ୍ ଆପଣଙ୍କର। That is called expectation cut off, means ଆପଣଙ୍କର 19-20 ହେଇପାରେ। ହଁ, ଆପଣଙ୍କର କେଉଁଠି 2-3 ମାର୍କ ବେଶୀ ଯାଇପାରେ, 4 ମାର୍କ, 3-4 ମାର୍କ କମ୍ ଯାଇପାରେ। ତ ଏତିକି ଯଦି ଆପଣଙ୍କ ଭିତରେ ରହୁଛି ମାର୍କ ବା ଅନୁମାନ ଅଛି ଆପଣଙ୍କୁ ଏତିକି ରହିବ ବୋଲି, ତ ମାର୍କ ଆନ୍ସର କି ଆସିନି, ତ ଏତିକି ରହିବ, ତାହେଲେ ଆପଣ ନେକ୍ସଟ ଯେଉଁ ଷ୍ଟେଜ୍ ଅଛି, ନେକ୍ସଟ ଷ୍ଟେଜ୍ ଯେଉଁ ଅଛି ଆପଣଙ୍କର ମେନ୍ସ ଏକ୍ଜାମ୍, ତା ପାଇଁ ଆପଣ ଭଲସେ ଲାଗିବାକୁ ପଡ଼ିବ। ଓ ମେନ୍ସରେ ସିଲାବସ୍ ସେମ୍ ରହିବ, ଖାଲି 40, 40, 40, 40, ଦେନ୍ ଆପଣଙ୍କର 4 ଚଉ 16, ବାକି 20, ଏତିକି ଆପଣଙ୍କର ରହିବ। ବାକି 20 କେବଳ 20, ବାକି ସବୁ 40, 40, 40, 40 ରହିବ। ତ ଆପଣଙ୍କୁ 180 ମାର୍କ ଯେଉଁ ମେନ୍ ଏକ୍ଜାମ୍ ଦେବେ, ତା ପାଇଁ ଏବେଠୁ ଆପଣ ଲାଗି ପଡ଼ନ୍ତୁ ପିଲାମାନେ, କାହିଁକିନା ବହୁତ କମ୍ ଟାଇମ୍ ମିଳିବ ପ୍ରିଲିମ୍ ଏକ୍ଜାମ୍ ହେଲା ପରେ। ଆପଣ ଭାବନ୍ତୁ ନାହିଁ ମୁଁ ପ୍ରିଲିମ୍ ଏକ୍ଜାମ୍ ଆସୁ, ରେଜଲ୍ଟ ଦେଖିବି, ତାପରେ ମେନ୍ସ ପାଇଁ ପଢ଼ିବି, କାହିଁକିନା ବହୁତ କମ୍ପିଟିସନ୍ ରହୁଛି। ତେଣୁ ଆପଣଙ୍କୁ ଏବେଠୁ ମେନ୍ସ ପାଇଁ ପଢ଼ିବାକୁ ଲାଗିବେ। ଯଦି ଆପଣ ପ୍ରିଲିମ୍ ଆଶା ଅଛି ମୋର ଏତିକି କଟଅଫ୍ ଯାଇପାରେ, ମୋର ଏତିକି ଆଟେମ୍ପ୍ଟ କରିଛି, ଗୁଡ୍ ଆଟେମ୍ପ୍ଟ, ଆପଣ ତା ଭିତରେ ହିଁ ମେନ୍ସ ପାଇଁ ପ୍ରିପାରେସନ୍ କରିପାରିବେ। ଏବେ ତ ଆଗକୁ କିଛି ଏକ୍ଜାମ୍ ନାହିଁ, ତେଣୁ ଆଇଦର CGL ଅଛି ମେନ୍ସ, ନାଇଁ ତ RI ଆପଣଙ୍କ ମେନ୍ସ ଅଛି, ଯଦି ଆପଣ OSSC, OSSSC ପାଇଁ ଲାଗୁଛନ୍ତି। ତେଣୁ ଆପଣଙ୍କ ପାଇଁ ବହୁତ ଭଲ ସମୟ ମିଳିଛି। ଏଇ ଯେଉଁ 3 ମାସ 2 ମାସ ଟାଇମ୍ ଅଛି, ତା ଭିତରେ ଆପଣ ଫୁଣି ଲାଗି ପଡ଼ନ୍ତୁ ମେନ୍ସ ଏକ୍ଜାମ୍ ପାଇଁ, କାରଣ ଆପଣ ମେନ୍ସ ଏକ୍ଜାମ୍ ହିଁ ପାଇଲା ପରେ ଆପଣଙ୍କୁ ଭେରିଫିକେସନ୍ ହେବ, ଯାହା ବି ହେବ। ଠିକ୍ ଅଛି। ବାକି ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ପିଲାମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ବାକି ମେନ୍ସ ପାଇଁ କେମିତି ପଢ଼ାପଢ଼ି କରିବେ, କ'ଣ କ'ଣ ସୋର୍ସ ଦରକାର, କେତେ କରେଣ୍ଟ ଆଫେୟାର ପଢ଼ିବେ, କେଉଁ କେଉଁ ଆମର ସବୁ ସବଜେକ୍ଟ ଦେଖିବେ, ଇଏ ସବୁ ଆପଣଙ୍କୁ ଗୋଟେ ଭିଡ଼ିଓ ମାଧ୍ୟମରେ ନେଇ ଆସିବି। ଆପଣ ଖାଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓ ବହୁତ ଜଲ୍ଦି ଆପଣଙ୍କ ପାଖରେ ପହଞ୍ଚିପାରେ। Thank you.